ଆଜି ହେଉଛି 17 ତାରିଖ ଜାନୁଆରୀ ମାସ 2025 ମସିହା, ଶୁକ୍ରବାର ଅଛି। ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ଚତୁର୍ଥୀ। ମଘା ନକ୍ଷତ୍ର ଦିନ 12ଟା 45 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିବ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର। ରାହୁକାଳର ସମୟ ଦିନ 10ଟା 34ରୁ 11ଟା 56 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6ଟା 27ରୁ 7ଟା 11 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସକାଳ 7ଟା 55ରୁ 10ଟା 7 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 3ଟା 57ରୁ 5ଟା 25 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 7ଟା 9ରୁ 8ଟା 54 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମୂଳା ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଘାତବାର ଅଛି। କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଅଛି। ଆଜି ହେଉଛି ସଙ୍କଟ ଚତୁର୍ଥୀ ବ୍ରତ ରହିଛି। ସଙ୍କଟ ଯେଉଁଠି ଯେତେ ସବୁ ଚତୁର୍ଥୀ ବ୍ରତ ହଉ, ଚତୁର୍ଥୀ ହେଉଛି କାହାର? ଚତୁର୍ଥୀ ହେଉଛି ଭଗବାନ ଗଣେଶଙ୍କର ଏବଂ କେତୁଙ୍କ ପାଇଁ ମଧ୍ୟ ଚତୁର୍ଥୀର ବ୍ରତ କରାଯାଏ। ଚତୁର୍ଥୀ ଯଦି ଆପଣଙ୍କର କେତୁ ବହୁତ ଖରାପରେ ଅଛନ୍ତି, ଆପଣ ଚତୁର୍ଥୀର ବ୍ରତ କରିବେ। ଚତୁର୍ଦ୍ଦଶୀ ହେଉଛି ରାହୁଙ୍କର ଏବଂ କେତୁଙ୍କ ପାଇଁ ଆପଣ ଚତୁର୍ଥୀ କଲେ ଭଗବାନ ଗଣେଶଙ୍କର ଆଶୀର୍ବାଦ ମିଳିବ ଏବଂ କେତୁଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି ଆପଣଙ୍କର ଜାତକରେ ବା ଯେଉଁ କଷ୍ଟ ରହିଛି, ଯଦି ଆପଣ ଭଗବାନ ଗଣେଶଙ୍କୁ ଆରାଧନା କରୁଛନ୍ତି, ତେବେ ଆପଣଙ୍କର ସେଇ ପାର୍ଟ ମାନେ ସେଇ ଭାବଟା ଆପଣଙ୍କର ଦୂର ହୋଇଯିବ ବା ଆପଣଙ୍କର ସେଇ ସମସ୍ୟାଟା ନିଶ୍ଚୟ ଭାବରେ ଦୂର ହେବ। କେତୁ ଯେଉଁ ଭାବରେ ରହିଥାନ୍ତି, ସେଇ ଭାବକୁ ଆପଣଙ୍କର ଡିଆଟାଚ୍ କରିଥାନ୍ତି, ଠିକ୍ ଅଛି। କିନ୍ତୁ ଯେତେବେଳେ ରାହୁଙ୍କର ଦୃଷ୍ଟିଟା କେତୁଙ୍କ ଉପରକୁ ରହୁଛି ବା ସେଇ ଭାବକୁ ରହୁଛି, ସେ ଆଉ ଗୋଟେ ଜିନିଷକୁ ଆପଣଙ୍କୁ ଯୋଡ଼ି ଦେଇଥାନ୍ତି। ତେଣୁ ଆପଣଙ୍କର ପସନ୍ଦର ଜିନିଷକୁ ଆପଣଙ୍କଠୁ ଛଡ଼େଇ ନେବା ଏ ହେଉଛି। ସେମିତି ଦେଖିବାକୁ ଗଲେ ଆପଣଙ୍କର ସପୋଜ ଆପଣଙ୍କର ଚତୁର୍ଥରେ ରହିଛନ୍ତି କେତୁ, ଆପଣଙ୍କୁ କ'ଣ କରିବେ? କେତୁ ତ ସବୁବେଳେ ଡିଆଟାଚ୍ ନା, ଆପଣଙ୍କ ଘରଠାରୁ, ଆପଣଙ୍କର ବନ୍ଧୁଙ୍କ ଠାରୁ, ଆପଣଙ୍କ ମାଆଙ୍କ ଠାରୁ, ଆପଣଙ୍କର ଏନଭାୟରମେଣ୍ଟରୁ ଆପଣଙ୍କୁ ସେ ଦୂରେଇ ନେବେ। ଯଦି ସେଇଟା ଆପଣଙ୍କର ଯେଉଁ ମାନେ ବହୁତ ଭଲ ମିତ୍ର ଫ୍ରେଣ୍ଡ ଘର ହେଇଥିବ, ତ ସେମିତି ତ କେହି କେଉଁଠି ରହିପାରନ୍ତିନି। କିନ୍ତୁ ରାହୁଙ୍କର ଦୃଷ୍ଟି ସେ ଜାଗାକୁ ଥିବ, ସେ ଆପଣଙ୍କୁ ଆଉ ଏକ ପାର୍ଟରେ ଆପଣଙ୍କୁ ସେଟା ସେ ଦେଇଦେଲେ। ଶୁକ୍ଳପକ୍ଷ ହେଉ ବା କୃଷ୍ଣପକ୍ଷ ହେଉ, ମାଘ ମାସ ଚାଲିଛି, ଅତି ଶୁଭ ମାସ ମାଘ ମାସ। ଏହି ମାଘ ମାସରେ ମଧ୍ୟ ଆମର କୁମ୍ଭ ମେଳା ମଧ୍ୟ ପଡ଼ିଛି। ତେଣୁ ଚତୁର୍ଥୀର ଯେଉଁ ତିଥି ରହିଛି, ଚତୁର୍ଥୀ ତିଥିରେ ଆପଣଙ୍କର ଯେତେ ଯାହା ପ୍ରୋବ୍ଲେମ୍ ରହିଛି, ଆପଣ କ'ଣ କରିବେ? ଗୋଟେ ପାନପତ୍ର ଆଣିବେ। ପାନପତ୍ରରେ ଆପଣଙ୍କର ଯେଉଁ କଷ୍ଟଟା, ଯେଉଁ ପୀଡ଼ାଟା ରହିଛି, ମହୁ ଆଣିବେ। ପାନପତ୍ର ଆଣିଲେ ଆପଣଙ୍କର ଉପରେ ଓଁ ଗଂ ଗଣପତି ନମଃ ଲେଖିଦେଲେ, ଓଁ ଗଂ ଗଣପତି ନମଃ ପାନପତ୍ର ଉପରେ ଲେଖିଦେବେ, ସମ୍ପୂର୍ଣ୍ଣ ଉପରେ ଲେଖିଦେଲେ ଆପଣଙ୍କର କଷ୍ଟ ଦୂରକୁ ମହୁ ଦ୍ୱାରା ଲେଖିବେ। ମହୁ କ'ଣ ପୁରା ମିଠା ରହିଥାଏ ମହୁ। ପାନପତ୍ରରେ ଆପଣ ଯେତେବେଳେ ଆପଣଙ୍କର ସମସ୍ୟାକୁ ଲେଖିଦେବେ, ଓଁ ଗଂ ଗଣପତି ନମଃ ଉପରେ ଲେଖିଲେ ଏବଂ ଏହାକୁ ଭଗବାନ ଗଣେଶଙ୍କୁ ଅର୍ପଣ କରିବେ। ଆଜିର ଦିନରେ ଆପଣଙ୍କର କିଛି ବି ସମସ୍ୟା ଥାଉ, କୌଣସି ବି ସମସ୍ୟା ଥାଉ, ଆପଣଙ୍କର ପିଲାମାନଙ୍କର ପାଠପଢ଼ାର ସମସ୍ୟା, ଲଭ୍ ଲାଇଫ୍ର ସମସ୍ୟା, କ୍ୟାରିୟରର ସମସ୍ୟା, ସନ୍ତାନର ସମସ୍ୟା, ଆପଣଙ୍କର ଲୋନ୍ର ସମସ୍ୟା, କିଛି ବି ଥାଉ, ଭଗବାନ ଗଣେଶଙ୍କୁ ଆପଣଙ୍କର ବିଘ୍ନକୁ ଦୂର କରିବା ପାଇଁ ଆପଣ କରୁଛନ୍ତି ନା, ତ ଆପଣ ପାନପତ୍ରରେ ସେଇଟା ଲେଖିଲେ ଭଗବାନଙ୍କୁ ଅର୍ପଣ କରିବେ। ଭଗବାନଙ୍କର ଯେଉଁ ଆପଣଙ୍କର ବାମାବର୍ତ୍ତୀ ଶୁଣ୍ଢ ଥାଉ, ଡାହାଣ ଥାଉ, ଦକ୍ଷିଣ ପଟରେ ଥାଉ, ଯେଉଁ ପଟେ ଥିବ ସେ ଜାଗାରେ ଆପଣ ଭଗବାନଙ୍କୁ ଅର୍ପଣ କରିବେ। ରାଶି ଲଡ଼ୁ ଭଗବାନ ଗଣେଶଙ୍କୁ ଅର୍ପଣ କରିବେ ଏବଂ ହଳଦୀ ଜଳରେ ସ୍ନାନ କରିଦେବେ। ହଳଦୀ ଘିଅ ମିଶେଇକି ଭଗବାନଙ୍କୁ ଲଗେଇଦେବେ, ତାପରେ ଜଳରେ ସ୍ନାନ କରାଇବେ। ଲାଲ ପୁଷ୍ପ ଆପଣ ଅର୍ପଣ କରିବେ ଏବଂ ଦୁବରେ ଆପଣ ଚନ୍ଦନ ଏବଂ ଅତର ଲଗାଇ ଅର୍ପଣ କରିବେ। କିନ୍ତୁ ପାନପତ୍ରରେ ଆପଣଙ୍କର ସମସ୍ୟାକୁ ଏଭଳି ଭାବରେ ଲେଖି, ଅନେକ ଚତୁର୍ଥୀରେ ମୁଁ ଅଲଗା ଅଲଗା ରେମେଡ଼ି ସବୁ କହିଛି। ମାଘର ଯେଉଁ ଚତୁର୍ଥୀ ରହିଛି କୃଷ୍ଣ ପକ୍ଷରେ, ଆପଣ ପାନପତ୍ରରେ ମହୁ।
ଦ୍ୱାରା ଆପଣ ଲେଖନ୍ତୁ, ଦେଖିବେ ଆପଣଙ୍କର ସେ ସମସ୍ୟା। ମହୁରେ ଏଥିପାଇଁ ଆପଣମାନଙ୍କୁ କହିଲି କି ପାନପତ୍ରରେ ଆପଣଙ୍କର ଯେଉଁ ସମସ୍ୟାଟାକୁ ଆପଣ ମହୁରେ ଲେଖିବେ ନା, ସେ ସମସ୍ୟାଟା ଅଟୋମେଟିକ୍ ଆପଣଙ୍କୁ ଯେଉଁ କଷ୍ଟ ଦେଉଛି ନା, ସେଟା ଅଟୋମେଟିକ୍ ଆପଣଙ୍କର ମିଠାରେ ପରିବର୍ତ୍ତନ ହୋଇଯିବ। ଗୋଟେ କଥା ମୁଁ ଆପଣଙ୍କୁ ବୁଝାଉଛି, ଆପଣ କହିବେ କି ଆପଣଙ୍କର ବହୁତ, ସପୋଜ ଏକ୍ଜାମ୍ପଲରେ ଆପଣ ବୁଝିଯିବେ। ଆପଣଙ୍କର ଗୋଟେ ଜାଗାରେ ଯିବାର ଥିଲା ଆଜି, ଆପଣ ଟିକେଟ୍ କରିଛନ୍ତି, ସବୁ କରିଛନ୍ତି, ଆପଣଙ୍କର ସେ ଜାଗାକୁ ଯିବାର ଥିଲା, କିନ୍ତୁ ଆପଣଙ୍କୁ ନା ଯାଇପାରିଲେନି କୌଣସି କାରଣବଶତଃ। ହୁଏତ ଆପଣ ଶୁଣିବେ ସେ ଗାଡ଼ିଟି ଦୁର୍ଘଟଣା ହୋଇଯାଇଛି। ଆପଣ ଯାଇଥିଲେ ହୁଏତ ଆପଣଙ୍କୁ କଷ୍ଟ ହୋଇଥାନ୍ତା କି ନାହିଁ? ତ ଆପଣ ଅଟକିଗଲେ। ଏଇ ଜାଗାରେ ଆପଣଙ୍କର ଯେଉଁ ବିଘ୍ନଟା, ଆପଣ ନ ଯିବାର ଯେଉଁ କଷ୍ଟଟା ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେଲା। ସେଇଭଳି ଭାବରେ ପାନପତ୍ରରେ ଆପଣ ମହୁ ଦ୍ୱାରା ଲେଖିବା ଦ୍ୱାରା ଆପଣଙ୍କର କଷ୍ଟଟା ଅଟୋମେଟିକ୍ ସେଟା ମିଠା ହୋଇଯିବ ବା ଆପଣଙ୍କର ସେଇ ଯେଉଁ କଷ୍ଟଟା ରହିଛି, ସେ କଷ୍ଟଟା ମଧୁର ଆକାର ହୋଇଯିବ ବା ଆପଣ ଜାଣିପାରିବେ ଏଇ ଯେଉଁ କଷ୍ଟ ପାଇଁ ଆପଣ ଆଜି ତଡ଼ପୁଛନ୍ତି, ଯେଉଁ କଷ୍ଟ ପାଇଁ ଆପଣ ପୀଡ଼ା ପାଉଛନ୍ତି, ସେଇ କଷ୍ଟକୁ ଆପଣ କ'ଣ କରିବେ, ତାକୁ ମିଠାରେ ପରିବର୍ତ୍ତନ କରିଦେବେ। ଆପଣ ଶ୍ରଦ୍ଧାର ସହିତ କରନ୍ତୁ ନା। ମାଘ ମାସ ଚତୁର୍ଥୀ ତିଥି ରହିଛି, ଭଗବାନ ଗଣେଶଙ୍କର ଆପଣଙ୍କୁ ଏତେ ସୁନ୍ଦର ରେଜଲ୍ଟ ଇଏ ଦେବ, ଆପଣଙ୍କର ସମସ୍ୟା ସତରେ ଦୂର ହୋଇଯିବ, ଆପଣ ଯଦି ବିଶ୍ୱାସ ଏବଂ ଶ୍ରଦ୍ଧାର ସହିତ ଆଜି କରୁଛନ୍ତି। ଦିନ 10ଟା 34ରୁ 11ଟା 56 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଏ ଉପାୟକୁ କରିବେ ନାହିଁ, ରାହୁକାଳ ପୂର୍ବରୁ କରିଦେବେ। ସକାଳର ପୂଜା ସମୟରେ ଆପଣ ଭଗବାନ ଗଣେଶଙ୍କୁ ପାନପତ୍ରରେ ମହୁରେ ସମସ୍ୟା ଲେଖିଦେବା ଠିକ୍ ରହିବ। ସକାଳ 6ଟା 27ରୁ 7ଟା 11 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 7ଟା 55ରୁ 10ଟା 7 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 12ଟା 18ରୁ ଦିନ 2ଟା 30 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି ଏବଂ ଦିନ 3ଟା 57ରୁ ସନ୍ଧ୍ୟା 5ଟା 25 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମୂଳା, ଆଜି ଚତୁର୍ଥୀ, ଯଦି ମୂଳା ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଘାତବାର ରହିଛି। କର୍କଟ ଏବଂ ମକର ରାଶିର ଘାତ ଚନ୍ଦ୍ର ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏବଂ ଆଜି ହେଉଛି ସଙ୍କଟ ଚତୁର୍ଥୀ ବ୍ରତ ଏବଂ ଚନ୍ଦ୍ରୋଦୟ ସମୟରେ ପୂଜା ଏବଂ ଅର୍ଘ୍ୟଦାନ ରହିଛି। ଯେଉଁ ଆଜି ଯେହେତୁ ଚତୁର୍ଥୀ ତିଥି ରହିଛି, ପୂର୍ଣ୍ଣିମାର ପରେ ପରେ ମାନେ ଲେଟ୍ ସମୟରେ ମାଘ ଚତୁର୍ଥୀରେ ଯଦି ଆପଣ ଚନ୍ଦ୍ରୋଦୟ ସମୟରେ, ଚନ୍ଦ୍ର ଉଦୟ ଶୀଘ୍ର ହେବେନି, କାରଣ ଲେଟ୍ରେ ଟିକେ ଟିକେ ଲେଟ୍ରେ ହେଇକି ଆସେ। ଆପଣ ଅପେକ୍ଷା କରିବେ, ଯଦି ଆପଣଙ୍କର ସେତିକି ଭକ୍ତି ଯଦି ଥିବ, ଅପେକ୍ଷା କରିବେ। ଚନ୍ଦ୍ରୋଦୟ ସମୟରେ ପୂଜା କରିବା, ଚନ୍ଦ୍ରଙ୍କୁ ପୂଜା କରିବା, ଅର୍ଘ୍ୟଦାନ କରିବା ଠିକ୍ ଅଛି। କର୍ପୂର ଆଳତି, ଧୂପ, ଦୀପ, ଅର୍ଘ୍ୟ ନୈବେଦ୍ୟ, କଞ୍ଚା କ୍ଷୀର, ଅରୁଆ ଚାଉଳ ଏବଂ କିଛି ଧଳା ପୁଷ୍ପ ଦେଇ ଚନ୍ଦ୍ରମାଙ୍କୁ ବନ୍ଦାପନା, ଅର୍ଘ୍ୟଦାନ କରିବେ, ପୂଜା କରିବେ, ଇଏ ବହୁତ ଭଲ ରହିବ। ମାଘ ଚତୁର୍ଥୀରେ ଉଦୟ ଚନ୍ଦ୍ରକୁ, ଉଦୟ ଚନ୍ଦ୍ର ସୂର୍ଯ୍ୟ ଅସ୍ତ ପରେ ଉଦୟ ହେବେ ନାହିଁ, କାରଣ ଏଇଟା ଚାଲିଛି କୃଷ୍ଣ ପକ୍ଷ ଚାଲିଛି, ପୂର୍ଣ୍ଣିମା, ତାପରେ ଟିକେ ଲେଟ୍ରେ ଆସିବେ, ତାପରେ ଟିକେ ଲେଟ୍ରେ ଆସିବେ, ତାପରେ ଟିକେ ଲେଟ୍ରେ ଆସିବେ, ଏମିତି ଆଜି ଚତୁର୍ଥୀ ମାନେ ଟିକେ ସୂର୍ଯ୍ୟ ଅସ୍ତର 3-4 ଘଣ୍ଟା ସେମିତିରେ ହିସାବରେ ଆସିବେ। ଆପଣ ଅପେକ୍ଷା କରିବେ, ଚନ୍ଦ୍ରକୁ ଦେଖିଲେ ଅର୍ଘ୍ୟଦାନ କରିବେ, ଏଇ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଦୁଇଟି କାର୍ଯ୍ୟ ଆଜି କରିବାକୁ କେବେ ଭୁଲିବେନି। ଗୋଟିଏ ହେଉଛି ଚନ୍ଦ୍ର ଆସିଲେ ଚନ୍ଦ୍ରଙ୍କୁ ଅର୍ଘ୍ୟଦାନ କରିବେ ଏବଂ ଭଗବାନ ଗଣେଶଙ୍କୁ ପାନପତ୍ରରେ ମହୁ ଦ୍ୱାରା ଆପଣଙ୍କର କଷ୍ଟ ଲେଖି ଯଦି ଦେଉଛନ୍ତି, ଇଏ ଅତ୍ୟନ୍ତ ପକ୍ଷରେ ଶୁଭ ରହିବ। ମୁଁ ବହୁତ ଥର ଆଜି ଆପଣଙ୍କୁ ବାରମ୍ବାର କାହିଁ କହୁଛି ନା, ଆପଣ କିଛି ବି କଷ୍ଟରେ ଅଛନ୍ତି, ଷ୍ଟୁଡେଣ୍ଟମାନଙ୍କୁ ଆଜି ବିଶେଷ ଭାବରେ କହୁଛି, ପିଲାମାନେ ଯଦି ରେଜଲ୍ଟ ଭଲ ଭାବରେ ଆସିନି, ଆଜି ନ ଆସୁ, ଆଗାମୀ ରେଜଲ୍ଟରେ ଭଲ କରିବା। ଭାବିବେନି କି ଦୁଃଖ କରିବେନି, ମୋର ବହୁତ ଖରାପ ହେଇଗଲା। ନାଇଁ, ସେଟା ଭାବିବାଟା ଖରାପ। ଆମେ କାହିଁକି ଅଧିକ ଷ୍ଟ୍ରେସ୍ ନେବା? ଆମେ ତାର ସମାଧାନର ବାଟ ବାହାର କରିବା ନା, ଆଗକୁ କେମିତି ଭଲ ହେବ। ସେଥିପାଇଁ ଆମକୁ ପାଠ ପଢ଼ିବାକୁ ପଡ଼ିବ। ପିଲାମାନଙ୍କ ପାଇଁ ସବୁଠୁ ବେଷ୍ଟ ହେଉଛି ତାଙ୍କର ଧର୍ମ ଆଉ ତାଙ୍କର କର୍ମ ହେଲା ତାଙ୍କର ପାଠ ପଢ଼ିବା। ତେଣୁ ଆପଣଙ୍କର ପିଲାମାନେ ଯଦି ଛୋଟ ଅଛନ୍ତି ବା ପିଲାଙ୍କୁ ସମୟ ନାହିଁ, ମା ମାନେ ପାନପତ୍ରରେ ପିଲାଙ୍କୁ କହିଦେବେ, ଖାଲି ଟିକେ ଧରି ଭଗବାନଙ୍କୁ ତାଙ୍କର କଥା କହି ଭଗବାନ ଗଣେଶଙ୍କୁ ଅର୍ପଣ କରିବେ। ଏତିକି ତ ହେଲେ ହୋଇଯିବ ନା, ଏତିକି ତ ବହୁତ।
ଏ କାର୍ଯ୍ୟ କରନ୍ତୁ। କିଛି ବି ସମସ୍ୟା, ଆପଣଙ୍କର ଲୋନ୍, ଆପଣଙ୍କର ଝଗଡ଼ା, ଦାମ୍ପତ୍ୟ ଜୀବନ, ଯାହା ଯାହା ବି ପ୍ରୋବ୍ଲେମ୍ ଅଛି ଲେଖନ୍ତୁ। ଇଏ ଅତ୍ୟନ୍ତ ପକ୍ଷେ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ଦେବ। ଆପଣଙ୍କୁ ଆଇଦର ପ୍ରୋବ୍ଲେମରୁ କାଢ଼ୁ, ନହେଲେ ତାର କିଛି ଗୋଟେ ଆନାଦର ପ୍ରୋବ୍ଲେମ୍ ହେବାକୁ ଥିଲେ ସେଇଟା ଆପଣଙ୍କୁ ସେ ବଞ୍ଚଉ ବା ତା ବଦଳରେ ସେ କିଛି ଦେଉ। କିଛି ତ କିଛି ଗୋଟେ ପ୍ରୋବ୍ଲେମର ସଲ୍ଭ ନିଶ୍ଚୟ ଭାବରେ ହେବ। ଶ୍ରଦ୍ଧାର ବିଶ୍ୱାସର ସହିତ କଲେ ହେବ। ଏହା ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ଖୁସି କହିଲେ ନ ସରେ। ଶିକ୍ଷାରେ ଉନ୍ନତି, ଦାମ୍ପତ୍ୟ ଜୀବନ ସୁଖମୟ, ସ୍ୱାସ୍ଥ୍ୟ ଭଲ ରହିବ, ଅର୍ଥ ଆସିବ, କର୍ମକ୍ଷେତ୍ରରେ ଉନ୍ନତି ରହିବ, ସଫଳତା ଆପଣଙ୍କୁ ମିଳିବ। ସାଙ୍ଗସାଥି ଭଲ ପାଇବା, ଆମୋଦ ପ୍ରମୋଦରେ ଆପଣଙ୍କର ଦିନ କଟିବ। ନୂତନ ବସ୍ତ୍ର ଧାରଣ କରିବେ, ଶିକ୍ଷାରେ ଉନ୍ନତି ଆସିବ, ସଫଳତା ଆପଣଙ୍କୁ ମିଳିବ, ସନ୍ତାନ ସୁଖ ମିଳିବ, ବାହନର ସୁଖ ମିଳିବ, ଖାଦ୍ୟ ଭଲ ମିଳିବ, ବୁଲାବୁଲି, ଭ୍ରମଣ, ଏ ସମସ୍ତ ଜିନିଷ ଆପଣଙ୍କ ସପକ୍ଷରେ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଅଧିକ ବ୍ୟବହାର କରନ୍ତୁ, ସ୍ନାନ ପରେ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ସ୍ଥାନ ପରିବର୍ତ୍ତନ, ମନରେ ଶାନ୍ତି, ମନରେ ଖୁସି ଏବଂ ମନରେ ଆନନ୍ଦ ଆସିବ। ବନ୍ଧୁ ସହଯୋଗ ମିଳିବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସ୍ୱାସ୍ଥ୍ୟ ଭଲ ରହିବ। ଗାଡ଼ି, ଭୂମି, ଘର ଏସବୁ ନେଇପାରନ୍ତି। ଭୂମି ଜାଗା ରେଜିଷ୍ଟ୍ରି କରିବା, ଜାଗା ପସନ୍ଦ କରିବା, ଗାଡ଼ି ବୁକ୍ କରିବା, ସୋରୁମରୁ ଗାଡ଼ି ଆଣିବା, ଗାଡ଼ି ବୁକ୍ କରିବା, କିଛି ତ ଗାଡ଼ି ଏବଂ ଘରକୁ ନେଇ କିଛି ଗୋଟେ ପଜିଟିଭ୍ ଆପଣଙ୍କ ସହିତ ଆଜି ରହିଛି। ଅତ୍ୟନ୍ତ ଭାବରେ ଆପଣଙ୍କ ପାଇଁ ଖୁସି ଏବଂ ଆନନ୍ଦର। କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ 24 କ୍ୟାରେଟ୍ ଗୋଲ୍ଡ ପରି ଆପଣଙ୍କର କର୍ମ ଆଜି ରହିବ। ଶାନ୍ତି ଏବଂ ଖୁସି ମନ ଭିତରେ ବଜାୟ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ମନ ଭିତରେ ବହୁତ ସାରା ଜିନିଷ ଜାଣିବାକୁ ଇଚ୍ଛା ହେବ, କୌତୂହଳ ପ୍ରକାଶ ପାଇବ ଏବଂ ଏହାକୁ ନେଇ ଆପଣ ବହୁତ ଜିନିଷର ରିସର୍ଚ୍ଚ କରିବେ ଏବଂ ଜାଣିବେ ମଧ୍ୟ। ଭାଗ୍ୟ ସାଥ ଦେବ, ବୁଲି ବୁଲିକି ହେଉ ପଛେ ଭାଗ୍ୟ ସାଥ ଦେବ। ଶିକ୍ଷା କ୍ଷେତ୍ର ଭଲ ରହିବ, ସମ୍ମାନ ମିଳିବ, କମ୍ୟୁନିକେସନ୍ ବହୁତ ଭଲ ରହିବ। ୟୁଟ୍ୟୁବରମାନଙ୍କ ପାଇଁ ଦିନ ଭଲ ରହିଛି। କଳା କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ପରିବେଶର ପରିବର୍ତ୍ତନ, ପାଖ ଜାଗାକୁ ଯାତ୍ରା, ନୂଆ ଫୋନ୍ ନେବା ଏବଂ ଏହା ସହିତ ଅନଲାଇନ୍ର ସପିଂ, ଇଏ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଖାଦ୍ୟ କିଛି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖାଦ୍ୟର କଷ୍ଟ ରହିଛି, ମେଡ଼ିସିନ, ହସ୍ପିଟାଲ ଯିବା, ସ୍ୱାସ୍ଥ୍ୟଗତ ସମସ୍ୟା, ଧନକୁ ନେଇ ଚିନ୍ତା ରହିବ, ପରିବାର ଭିତରେ ଅଶାନ୍ତି ଦେଖାଦେବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ମନରେ କିଛି କଷ୍ଟ ରହିବ, ଅଶାନ୍ତି ଦେଖାଦେବା ସହିତ ଯାତ୍ରାରେ କଷ୍ଟ, ଖାଦ୍ୟ, ଗଳାରେ କିଛି, ଫେସ୍ରେ କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଫେସ୍ ରେ କିଛି ପିମ୍ପଲ୍ସ ହେବା ବା ସ୍କିନ୍ ପ୍ରୋବ୍ଲେମ୍ କିଛି ଗୋଟେ ଏମିତି ଦେଖାଦେଇପାରେ। ଫେସ୍, ଗଳା, ଏ ଟୋଟାଲ ଏଇ ପାର୍ଟରୁ ଏଇ ଭିତରେ ଏଇ ଜାଗାରେ ସମସ୍ୟା ରହିଛି। ଫେସ୍ ବହୁତ ଡଲ୍ ହେଇଯିବା ବା କୌଣସି ମେଡ଼ିସିନ ରିଆକ୍ସନ୍ କରିବା ବା କିଛି ଆପଣ କସ୍ମେଟିକ୍ ବ୍ୟବହାର କରୁଛନ୍ତି, ଆପଣଙ୍କ ଫେସ୍ରେ ପ୍ରୋବ୍ଲେମ୍ ହେବା, ଏସବୁ ରହିବ। କଥାକୁ ନେଇ, ଆପଣଙ୍କ କଥା ନୁହେଁ, ଆପଣଙ୍କୁ କିଏ କିଛି କହିବ ଯେଉଁଟାକି ଆପଣଙ୍କୁ କଷ୍ଟ ଲାଗିବ। ଆପଣଙ୍କର ସମସ୍ୟା କିଛି ମନ ଭିତରେ ରହିବ, କିଛି ଡାଉଟ୍ ମନ ଭିତରେ ରହିବ, ଦ୍ୱନ୍ଦ୍ୱ ଏବଂ ସମସ୍ୟା ଲାଗି ରହିବ। ମନ ବହୁତ ହାଲକା ରହିବ। କିଛି ଚିନ୍ତାକୁ, କୌଣସି ଏକ କଥାକୁ ଅଧିକ ଭାବରେ ଆପଣ ଭାବିବା ଦ୍ୱାରା ମନରେ କଷ୍ଟ ଏବଂ ଆଘାତ ଲାଗିବ। ମନ ଆଜି ବେଶୀ ବିଚଳିତ ରହିବ। ଧନ ନଷ୍ଟ ଏବଂ ମନ ମାନସିକ ସ୍ତରର କଷ୍ଟ ଆଜି ଅଧିକ ରହିଛି। କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ନା ପାଠ ପଢ଼ିବାକୁ, ନା ଖାଇବାକୁ, ନା ବସିବାକୁ, ନା ବୁଲିବାକୁ, ନା କିଛି କାର୍ଯ୍ୟ କରିବାକୁ। ମନ ଅଲଗା ଦିଗରେ ରହିବ, ଯେଉଁଠିକି କଷ୍ଟଟା ମିଳିଥିବ। ସେଭଳି କିଛି ଦିନ ରହିଛି। ସତର୍କ ରହିବେ, ମେଡ଼ିଟେସନ୍ କରିବେ, ଭଗବାନଙ୍କ ଶରଣ ରହିବେ। ଯୁକ୍ତିତର୍କ କାହା ସହିତ କିଛି କରିବେ ନାହିଁ। ସମୟ ଆପଣଙ୍କ ସପକ୍ଷରେ ନାହିଁ। ନିଜର କେୟାର ନେବେ, ବିଲକୁଲ ଇମୋସନ୍ ହେବେନି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ମନ ଭିତରେ ତ ବହୁତ କିଛି ଜିନିଷ, ହଜିଲା ଜିନିଷକୁ ଫେରି ପାଇବେ। ଆପଣ ଲାଗିବ କି ସବୁ ଜିନିଷ ଆପଣଙ୍କ ହାତ ମୁଠାରେ ଅଛି, ସବୁ ଜିନିଷ ଆପଣ ପାଇବେ, ସବୁ ଜିନିଷ ଆପଣଙ୍କ ପାଖରେ ପହଞ୍ଚିବ, ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। କିନ୍ତୁ ବ୍ୟବସାୟ ଦେଖି ଚାହିଁ କରିବେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଯାତ୍ରା ସତର୍କ ଭାବରେ କରିବେ। ଅଧିକ ସ୍ପିଡ଼ରେ ଗାଡ଼ି ଚଲାଇବେ ନାହିଁ। ଟ୍ରାଫିକ୍ ନିୟମ ମାନିବେ, ନହେଲେ ପେନାଲ୍ଟି କିଛି ଦେବାକୁ ପଡ଼ିପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚ ବହୁତ ଅଧିକ ରହିଛି। କୌଣସି ଏକ ଜିନିଷରୁ ଆପଣଙ୍କୁ ଆଘାତ ଲାଗିବ। ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଏବଂ ଆର୍ଥିକ ସ୍ତରରେ ଦୁର୍ବଳ ହୋଇପାରନ୍ତି। କେହି ଆପଣଙ୍କୁ ଆପଣଙ୍କର ମାଇଣ୍ଡକୁ ଡିଷ୍ଟର୍ବ କରିବାକୁ ଚାହିଁପାରେ, କେହି ଆପଣଙ୍କୁ କଷ୍ଟ ଏବଂ ଡାଉଟ୍ ଭିତରେ ରଖିଦେଇପାରେ। ପ୍ରୋବ୍ଲେମ୍ ଅଧିକ ରହିବ, ପାଠପଢ଼ାର ବାଧା ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା, ଦାମ୍ପତ୍ୟ ଜୀବନ ପ୍ରଭାବିତ ସହିତ ବିଜନେସ୍ ବାହାର ଜାଗାରେ ଯାଇଥିଲା, ଏହା କେବଳ ଆପଣଙ୍କ ପାଇଁ ଭଲ ଆଣିଦେବ। ପାଦରେ କିଛି ଆଘାତ ଲାଗିପାରେ ଆପଣଙ୍କର। ବଡ଼ ଭାଇ ଭଉଣୀଙ୍କ ସହିତ କିଛି ସମସ୍ୟା ଦେଖାଦେଇପାରେ, ମତଭେଦ ଦେଖାଦେଇପାରେ ଏବଂ ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ଖେଳ କ୍ଷେତ୍ରରେ ଅଛନ୍ତି, କଷ୍ଟ ରହିଛି ଦିନଟି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟକୁ ନେଇ ପ୍ରଶଂସା ପାଇବେ ଏବଂ ଲାଭବାନ ମଧ୍ୟ ରହିବେ। ଅପରଚ୍ୟୁନିଟି ବହୁତ କିଛି ଆସିବ। ସୁଖ ସୁବିଧା, ଆରାମ, ଲକ୍ଜରୀ, କମ୍ଫର୍ଟ, ଏସବୁ ଲାଇଫକୁ ଫୁଲ୍ ଭାବରେ ମସ୍ତରେ ରହିବା, କୌଣସି ଟେନସନ୍ ନ ନେବା, ନିଜ ହିସାବରେ ଚଳିବା ଏବଂ ଅନ୍ୟକୁ ନିଜ ହିସାବରେ ଚଳାଇବା, କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବା, ଅର୍ଥ ଆସିବା, ବ୍ୟାଙ୍କ ଯିବା, ମଲ୍ଟିପ୍ଲାଏ ହେବ ଆପଣଙ୍କର ଯାହା ସବୁ ମନି ଥିଲା, ଇଏ ସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମିଟିଂ ଆପଣଙ୍କ ପାଇଁ ଭଲ ରହିବ, କାର୍ଯ୍ୟରେ ସଫଳତା ମିଳିବ, ଲଭ୍ ଲାଇଫ୍ ଭଲ ରହିବ, ସନ୍ତାନକୁ ନେଇ ଖୁସି ରହିବେ, ବାହାରକୁ ବୁଲାବୁଲି କରିବାକୁ ଯିବେ, ନ ଯାଇପାରିଲେ ଟିକେଟ୍ ମଧ୍ୟ ହେବ। କିଛି ତ ଗୋଟେ ବହୁତ ଭଲ ରହିଛି। ଖୁସି ଖବର ଆଜି ଆପଣଙ୍କ ଉପରେ ପୁରା ଅଜାଡ଼ି ହେଇଯିବ। ବହୁତ ସାରା ଖୁସି ଖବର ପାଇବେ, ଆନନ୍ଦ ଭିତରେ ରହିବେ, ମସ୍ତ ରହିବେ ଆଜି ଆପଣ। ବହୁତ ସୁନ୍ଦର ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁଇ କାନ ପାଖରେ ଅତର ଲଗାନ୍ତୁ ଆଜି, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କାର୍ଯ୍ୟ ଆଜି ବହୁତ ଭଲ ଭାବରେ କରିବେ। ସମ୍ମାନ ଆଜି ଆପଣଙ୍କୁ ବହୁତ ଅଧିକ ମିଳିବ। କର୍ମକ୍ଷେତ୍ରର ସଫଳତା ଆଜି ଆପଣଙ୍କୁ ବହୁତ ଆଗକୁ ନେଇଯିବ। ବ୍ୟାକ୍ ଟୁ ବ୍ୟାକ୍ କାର୍ଯ୍ୟ ରହିଛି ଏବଂ ସୁନ୍ଦର ଭାବରେ କାର୍ଯ୍ୟ କରିବେ। ପରିଶ୍ରମ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସମ୍ମାନ ଆପଣଙ୍କୁ ମିଳିବ। ଆପଣଙ୍କ ମନ ଭିତରର ଥିବା ଡାଉଟ୍ ନିଶ୍ଚୟ ଭାବରେ କ୍ଲିୟର ହୋଇଯିବ। ଖୁସି ଆପଣଙ୍କ ପାଇଁ ଆସିବ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ଷେତ୍ରରେ ଆପଣ ସଫଳତା ମଧ୍ୟ ପାଇବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ଗୁଜୁରାତି ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଅନେକ ଗୁଡ଼ିଏ ଚିନ୍ତାକୁ ବାହାରେ ପକାଇଦେବେ, ମାଇଣ୍ଡକୁ ପୁରା ଫ୍ରି ରଖିବେ। ଆଜି ଷ୍ଟ୍ରେସ୍ କିଛି ନେବେନି, କାରଣ ଆଜି ଆପଣଙ୍କ ପାଇଁ କିଛି ନା କିଛି ଗୁଡ୍ ନ୍ୟୁଜ୍ ରହିଛି। ଉଚ୍ଚ ଶିକ୍ଷା କ୍ଷେତ୍ରର ଥିବା ବାଧା ଦୂର ହେବ। ବ୍ୟବସାୟ ବାଣିଜ୍ୟରେ ଆପଣ ସଫଳତା ପାଇବେ। ଆପଣଙ୍କୁ ଢେର ସାରା ଅପରଚ୍ୟୁନିଟି ଆସିବ, ଢେର ସାରା ଖୁସି ଆପଣଙ୍କ ପାଖକୁ ଆସିବ। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, ଅର୍ଥ କ୍ଷେତ୍ର, ବ୍ୟାଙ୍କ ବାଲାନ୍ସ, ପରିବାରର ଖୁସି ସବୁ ଆପଣଙ୍କ ପାଇଁ ଆଜି ଅଛି। ଭଲ ଅଛି ଦିନ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଦାମ୍ପତ୍ୟ ଜୀବନରେ ବାଧା ଦେଖାଦେବ, ଶିକ୍ଷାର ବାଧା ରହିଛି। କୌଣସି ଏକ ଜାଗାରେ ପ୍ରୋବ୍ଲେମରେ ପଡ଼ିପାରନ୍ତି। ଲିଗାଲ ସମସ୍ୟା, ଟ୍ୟାକ୍ସର ସମସ୍ୟା, ଯାତ୍ରା କଷ୍ଟ, ଯାତ୍ରା ସମୟରେ ଚୋରି, ଅଧିକ ଭାବରେ ଆପଣଙ୍କୁ ଟ୍ରାଭେଲ କରିବାକୁ ପଡ଼ିପାରେ। ଶରୀର ପ୍ରତି ସମସ୍ୟା ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା, ମେଡ଼ିସିନ ଅଧିକ ଶରୀରକୁ ଯାଇପାରେ। ବିବାଦ, ମତାନ୍ତର, ମତଭେଦ, ଝଗଡ଼ା, ଅଶାନ୍ତି ଏସବୁ କିଛି ରହିଛି। ସାବଧାନ ରହିବେ, ନିଜର କେୟାର ନେବେ, ଖାଦ୍ୟପେୟ ଠିକ୍ ଭାବରେ କରିବେ। ଲେଟ୍ ନାଇଟ୍ରେ ଝିଅମାନେ ଫେରିବେ ନାହିଁ। ଅଗ୍ନି ପ୍ରତି ବିପଦ ରହିଛି, ସାବଧାନ ରହିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କର ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କାର୍ଯ୍ୟକ୍ଷେତ୍ରରେ ବାଧା ରହିଛି। ପରିଶ୍ରମ ଅଧିକ କରିପାରିଲେ ବିଜନେସ୍ ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି। ଶିକ୍ଷା କ୍ଷେତ୍ର ବାଧା ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ଜଳ ଏବଂ ଅଗ୍ନି ପ୍ରତି ବିପଦ ରହିଛି। ସତର୍କ ରହିବେ, କେୟାରଫୁଲ୍ ରହିବେ। ନିଜେ ଭୁଲ କରି ଦଣ୍ଡ ପାଇବାର ସମୟ, ତେଣୁ ନିଜ ଦ୍ୱାରା ଭୁଲ ହେବ ଏବଂ ନିଜେ ବହୁତ ବହୁତ ଅନୁତାପ କରିବେ, ଜିନିଷ ହାତରୁ ଚାଲି ଯାଇଥିବ, ସେଇଭଳି ଦିନ। ତେଣୁ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କାର୍ଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସନ୍ତାନକୁ ନେଇ ଚିନ୍ତା ବଢ଼ିବ। ଶିକ୍ଷା କ୍ଷେତ୍ରରେ ବାଧା ରହିବ। ପେଟରେ ସମସ୍ୟା ଦେଖାଦେବ। ଲଭ୍ ଲାଇଫ୍ର କଷ୍ଟ, ମନରେ ଅଶାନ୍ତି, ମିଟିଂ ଠିକ୍ ଭାବରେ ହେବ ନାହିଁ। କାର୍ଯ୍ୟକ୍ଷେତ୍ରରେ ଅସଫଳତା ଦେଖାଦେଇପାରେ। ବିବାଦୀୟ ପରିସ୍ଥିତି, ହସ୍ପିଟାଲ ଯିବା, ସ୍ୱାସ୍ଥ୍ୟଗତ ସମସ୍ୟା, ଧନକୁ ନେଇ ଚିନ୍ତା ବଢ଼ିବ, ମାନେ ଅର୍ଥ ଲସ୍ ହେବାର ସମ୍ଭାବନା ରହିଛି।
ବହୁତ ହାଇ ଲେଭେଲର ଇମୋସନ୍ ଭିତରେ ଆପଣ ରହିବେ, ଯେଉଁଟାକି ଆପଣଙ୍କୁ ନା ଠିକ୍ରେ ଶୁଆଇ ଦେବ ନା ଠିକ୍ରେ ଖାଇବାକୁ ଦେବ। ସେଥିପାଇଁ କ'ଣ କରିବେ? ପ୍ରାକ୍ଟିକାଲ ହେବେ। କୌଣସି ଜିନିଷ ସ୍ଥାୟୀ ନୁହେଁ। ଏ କଷ୍ଟକୁ କିଛି ମାଇଣ୍ଡ ଭିତରକୁ ନିଅନ୍ତୁ, ନିଜକୁ କେୟାର କରନ୍ତୁ, ନିଜ ହେଲ୍ଥର ଠିକ୍ ରଖନ୍ତୁ ଫାଷ୍ଟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।